ଏଇ ଗଣେଶ ପୂଜାରେ ମୁକ୍ତିଲାଭ କରିବ ନୂଆ ସିନେମା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ ଷ୍ଟାର ଗସିପ୍କୁ। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇ ଗଣେଶ ପୂଜାରେ ପ୍ରଥମ କରି ରିଲିଜ୍ ହେବାକୁ ଯାଉଛି ପ୍ରଥା। ପ୍ରଥା ଏକ ଆଧୁନିକ କାହାଣୀ ଅଟେ। ଏହି ସିନେମାରେ ଅଭିନୟ କରିଛନ୍ତି ଅଭିନେତା ସ୍ୱରାଜ, ଅଭିନେତ୍ରୀ ଶୀତଲ, ଅଭିନେତ୍ରୀ ସିମରନ। ସିନେମାଟି ରିଲିଜ୍ ହେଉଛି 15 ସେପ୍ଟେମ୍ବରରେ। ଏହାପରେ ଆସୁଛି ମୁଭି କସ୍ତୁରୀ। ଏହା ବି ଏକ ନୂଆ ସିନେମା, ଯାହାକି ଗଣେଶ ପୂଜାରେ ଆସିବାକୁ ଯାଉଛି। ଏହି ସିନେମାରେ ଅଭିନୟ କରିଛନ୍ତି ଅଭିନେତ୍ରୀ କୁକି ସ୍ୱାଇଁ। ଏହି ସିନେମା ମଧ୍ୟ 15 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ନମ୍ବର 3ରେ ଆସୁଛି ଶଙ୍କର, ଯେଉଁ ସିନେମାରେ ଅଭିନେତ୍ରୀ ସୁପ୍ରିୟା, ଅଭିନେତା ସିଦ୍ଧାର୍ଥ ମହାପାତ୍ର ଅଭିନୟ କରିଛନ୍ତି। ଏହି ସିନେମାଟି 22 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ନମ୍ବର 4ରେ ଆସୁଛନ୍ତି ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ସୁପ୍ରିୟାଙ୍କ ସିନେମା ପୁଷ୍କରା। ଏହି ସିନେମା ମଧ୍ୟ ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ସିନେମାର ରିଲିଜ୍ ଡେଟ୍ ହେଉଛି 17 ସେପ୍ଟେମ୍ବର। ଏହାପରେ ନମ୍ବର 5ରେ ଆସୁଛନ୍ତି ରାଉଡି ରାଜା। ଏହି ସିନେମାରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ କରିଛନ୍ତି। ଏହି ସିନେମାଟି ରିଲିଜ୍ ହେବ 22 ସେପ୍ଟେମ୍ବରରେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ।